ନମସ୍କାର, ଜୟ ଶ୍ରୀରାମ। ଆଜି ଆମେ ଫତେଗଡ଼ରେ ଅବସ୍ଥିତ ରାମ ମନ୍ଦିରକୁ ଯିବା। ଏହି ମନ୍ଦିରଟି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ଗୋବର୍ଦ୍ଧନ ପାହାଡ଼ ଉପରେ ଅବସ୍ଥିତ। ଏହା ନୟାଗଡ଼ ଜିଲ୍ଲାଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଭାପୁର ଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏହି ରାସ୍ତା ଦେଇ ଗଲା ବେଳକୁ ବହୁତ ଘାଟି ପଡ଼େ, ତ ଆପଣ ଯଦି ଗାଡ଼ିରେ ଆସୁଛନ୍ତି ତାହେଲେ ସାବଧାନରେ ଯିବେ। ଗାଡ଼ି ପାର୍କିଂ ପାଇଁ ବାଇକ୍ ପାଇଁ 10 ଟଙ୍କା, ଆଉ ଯଦି ଅଟୋ ବା କାରରେ ଆସୁଛନ୍ତି ତେବେ ଆପଣଙ୍କୁ 40 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହି ପାହାଡ଼ରେ ବର୍ଷା ପାଇଁ ଗିରି ଗୋବର୍ଦ୍ଧନ ପୂଜା କରାଯାଉଥିଲା। ପାହାଡ଼ ଉପରୁ ପାହାଡ଼ର ଚତୁଃପାର୍ଶ୍ୱର ଦୃଶ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି। ଭବ୍ୟ ମନ୍ଦିରର କାରୁକାର୍ଯ୍ୟ ଓ ଗଠନ ଶୈଳୀ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି।
ଆମେ ପଳେଇ ଆସିଲୁ ଏବେ ରାମ ମନ୍ଦିରରେ। ଆଉ
ପାହାଡ଼ରେ ଏତେ ଉଚ୍ଚରେ ମଧ୍ୟ ଆପଣମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ବି ରଖାଯାଇଛି।
ଏଇ ଉଠାଣି ରାସ୍ତାରେ ଆସିଲା ବେଳକୁ ପୁରା ଆମର ପୁରା ଡର ଲାଗିଲା ଏତେ ଜୋରରେ, ମୁଁ ମାନେ କୁହନି, ଆମେ ସବୁ ଡରିଗଲୁ ପୁରା, ଏତେ ଉଚ୍ଚରେ ମନ୍ଦିରଟା ଅଛି।
ମନ୍ଦିରଟି ଯେତିକି ସୁନ୍ଦର ହୋଇଛି, ତାର ଚାରିପାଖରେ ସୌନ୍ଦର୍ଯ୍ୟଟା ମଧ୍ୟ ସେତିକି ମନମୁଗ୍ଧ କରିନେଉଛି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମନ୍ଦିର ବିଷୟରେ ଜାଣିବା, ମନ୍ଦିର କିପରି ନିର୍ମିତ ହୋଇଥିଲା, ଏହାର କାରୁକାର୍ଯ୍ୟ ଦେଖିବା। ଏହି ମନ୍ଦିର ସମ୍ପୂର୍ଣ୍ଣ ବଉଳମାଳା ପଥରରେ ନିର୍ମାଣ କରାଯାଇଛି। ଏହାକୁ ନିର୍ମାଣ କରିବାକୁ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଲାଣି। ଏହି ପଥର ଭାରତର ବିଭିନ୍ନ ଜାଗାରୁ ଏଠାକୁ ଅଣାଯାଇଛି। ଏହି ମନ୍ଦିର ପାଖରେ ଆହୁରି ଚାରୋଟି ଛୋଟ ଛୋଟ ମନ୍ଦିର ନିର୍ମାଣ କରାଯାଇଛି ଓ ଏହି ମନ୍ଦିର ଗୁଡ଼ାକ ମାଙ୍କଡ଼ ପଥରରେ ତିଆରି ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ଯେଉଁଦିନ ଉଦ୍ଘାଟିତ ହୋଇଥିଲା, ଏହି ମନ୍ଦିରଟି ମଧ୍ୟ ସେଇ ତିଥିରେ ଉଦ୍ଘାଟିତ ହୋଇଥିଲା। ଏହି ମନ୍ଦିର 2024 ମସିହା ଜାନୁଆରୀ 22 ତାରିଖରେ ପ୍ରତିଷ୍ଠିତ ହୋଇଥିଲା। ଏହି ମନ୍ଦିରରେ ଯେଉଁ ବିଗ୍ରହ ଅଛି, ତାହା ରାଜସ୍ଥାନର ମାର୍ବଲ ପଥରରେ ତିଆରି ହୋଇଛି। ମାର୍ବଲରେ ନିର୍ମିତ ପ୍ରଭୁ ରାମ, ଲକ୍ଷ୍ମଣ ଓ ସୀତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦୂର ଦୂରରୁ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। ସବୁଠାରୁ ବେଶୀ ଆକର୍ଷିତ କରୁଛି ମନ୍ଦିରର ଚତୁଃପାର୍ଶ୍ୱର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଜକୁ ପ୍ରାୟ 5 ବର୍ଷ ତଳେ ଜଣେ ଲୋକଙ୍କୁ ପ୍ରଭୁଙ୍କ ସ୍ୱପ୍ନାଦେଶ ହୋଇଥିଲା। ତାଙ୍କ ନାମ ଚକ୍ରଧର ପ୍ରଧାନ। ସେ ପ୍ରଥମେ କିଛି ପଇସାରେ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। ତାପରେ ଗ୍ରାମବାସୀ ଓ ଭକ୍ତମାନଙ୍କ ସହାୟତାରେ ଏହା ଏତେ ଭବ୍ୟ ହୋଇପାରିଛି। ଏହାର ଚତୁଃପାର୍ଶ୍ୱରେ ଥିବା ଚାରୋଟି ମନ୍ଦିରରେ ହନୁମାନ, ସୂର୍ଯ୍ୟ ଦେବତା, ଗଣେଶ ଓ ଶିବଙ୍କୁ ପୂଜା କରାଯାଉଛି। ଏହି ମନ୍ଦିରର କାରୁକାର୍ଯ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ନୟାଗଡ଼ର ଶିଳ୍ପୀମାନେ କରିଥିଲେ। ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଏତେ ମନୋରମ ଥିଲା ଯେ ମୁଁ ଖାଲି ବାରମ୍ବାର ବାହାରକୁ ଯାଇକି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲି। ଏହି ମନ୍ଦିରଟି ଆପଣମାନଙ୍କୁ ପୁରୀ, କୋଣାର୍କ ଓ ତାରାତାରିଣୀ ମନ୍ଦିରର ଟିକେ ଟିକେ ଝଲକ ଦେଖାଯିବ। ଆମେ ଏବେ ଚାଲିଲୁ ପ୍ରଭୁ ରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କୁ ଦର୍ଶନ କରିବା ପାଇଁ। ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ପ୍ରାୟ 30ରୁ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଠାରେ ପ୍ରାୟ 450ଟି ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରହିଛି। ଏହି ମନ୍ଦିରର ଉଚ୍ଚତା ପ୍ରାୟ 65 ଫୁଟ। ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ନିହାତି ଆସନ୍ତୁ ଆଉ ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏଠି ପ୍ରସାଦ ସେବନର ବି ବ୍ୟବସ୍ଥା ରଖାଯାଇଛି ଏବଂ ମିଲ୍ ପିଛା ହେଉଛି 100 ଟଙ୍କା।
ମନ୍ଦିର ବାହାରେ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଅଛି, ଯେମିତିକି ପୁରୀ ପ୍ରସିଦ୍ଧ ମଟର ସୁପ୍, ଚାଟ୍ ଏବଂ ଚପ୍, ଆଖୁ ରସ, ସବୁ ପ୍ରକାର ଜିନିଷ ମିଳୁଛି। ଆଉ ଏଠି ପାନୀୟ ଜଳର ବି ବହୁତ ବଢ଼ିଆ ବନ୍ଦୋବସ୍ତ କରାଯାଇଛି।